ଜାଣିବା କଥା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନମସ୍କାର ଦର୍ଶକ ବନ୍ଧୁ, ଆମେ ପ୍ରତିଦିନ ତରକାରୀରେ ଅନେକ ପରିବା ପକାଇଥାଉ। ତନ୍ମଧ୍ୟରେ ଗୋଟିଏ ଜିନିଷ ହେଉଛି ଗାଜର। କିନ୍ତୁ ଗାଜର ଆମ ସ୍ୱାସ୍ଥ୍ୟ ପାଇଁ କେତେ କ୍ଷତିକାରକ ଆମେ ନିଜେ ଜାଣିନଥାଉ। ଆଜି ଆମେ ଆପଣମାନଙ୍କୁ କହିବୁ ଗାଜର ଖାଇଲେ ଆପଣଙ୍କ ସ୍ୱାସ୍ଥ୍ୟର ଅବସ୍ଥା କେମିତି ହୋଇଥାଏ। କିଛି ଲୋକ ଗାଜର ଖାଇବା ଉଚିତ ନୁହେଁ, କାରଣ ଏହା ଲାଭଦାୟକ ହେବା ପରିବର୍ତ୍ତେ ସେମାନଙ୍କ ପାଇଁ କ୍ଷତିକାରକ ବୋଲି ପ୍ରମାଣିତ ହୋଇପାରେ। ତେବେ ଚାଲନ୍ତୁ ଜାଣିବା କେଉଁମାନେ ଗାଜର ଖାଇବା ଉଚିତ ନୁହେଁ। କିଛି ଲୋକ ଗାଜର ପ୍ରତି ଅଧିକ ସମ୍ବେଦନଶୀଳ। ଗାଜର ଖାଇବା ପରେ ଏମାନଙ୍କ ଶରୀରରେ ଆଲର୍ଜି ହୁଏ। ଏହିପରି ଲୋକମାନଙ୍କ ମଧ୍ୟରେ ପାର୍ଶ୍ୱ ପ୍ରତିକ୍ରିୟା ଭାବେ ଚର୍ମରେ ଦାଗ ହୁଏ। ଏହା ସହିତ ଡାଇରିଆ ମଧ୍ୟ ହୁଏ। ପଲିଥିନରେ ଥିବା ଆଲର୍ଜେନ୍ ଯୋଗୁଁ ଏହିପରି ହିଁ ଆଲର୍ଜି ହୋଇଥାଏ। ଗାଜରରେ ବିଟା କାରୋଟିନ୍ ଅଧିକା ମାତ୍ରାରେ ଥାଏ। ଏହା ଶରୀରରେ ଭିଟାମିନରେ ପରିଣତ ହୁଏ। ଅଧିକ ପରିମାଣରେ ଗାଜର ଖାଇବା ଦ୍ୱାରା ଆପଣମାନଙ୍କ ରକ୍ତରେ ବହୁ ପରିମାଣର କାରୋଟିନ୍ ଜମା ହୁଏ, ଯାହା କାରୋଟିନେମିଆ ସୃଷ୍ଟି କରେ। ଫଳରେ ଚର୍ମ ହଳଦିଆ ହୋଇଯାଏ। ଗାଜରରେ ପ୍ରାକୃତିକ ଶର୍କରାର ପରିମାଣ ଅଧିକା ଥାଏ। ଏପରି ପରିସ୍ଥିତିରେ ମଧୁମେହ ରୋଗୀମାନେ ଗାଜର ଅଧିକ ଖାଇବା ଉଚିତ ନୁହେଁ, କାରଣ ଏଥିରେ ଅଧିକ ଶର୍କରା ଥାଏ। ଗାଜରରେ ଥିବା ଶର୍କରା ଗ୍ଲୁକୋଜରେ ପରିଣତ ହୁଏ। ଏହି କାରଣରୁ ଶରୀରରେ ସୁଗାରର ସ୍ତର ଦ୍ରୁତ ଗତିରେ ବଢ଼ିଯାଏ। ସ୍ତନ୍ୟପାନ କରାଉଥିବା ମହିଳାମାନେ ଖାଦ୍ୟ ପ୍ରତି ଅତି ଯତ୍ନବାନ ହେବା ପଡ଼ିବ, କାରଣ ମାଆମାନେ ଯାହା ଖାଆନ୍ତି ତାହା ପିଲାଙ୍କ ପାଖରେ ପହଞ୍ଚେ। ସ୍ତନ୍ୟପାନ କରାଉଥିବା ମାଆମାନେ ଗାଜର ରସ ପିଇବା ଠାରୁ ଦୂରେଇ ରହିବା ଉଚିତ, କାରଣ ଅଧ୍ୟୟନରୁ ଜଣାପଡ଼ିଛି ଯେ ଗାଜର ସ୍ତନ୍ୟପାନର ସ୍ୱାଦକୁ ହିଁ ବଦଳାଇ ଦେଇଥାଏ। ରିପୋର୍ଟ ଅନୁଯାୟୀ ଛୋଟ ପିଲାମାନଙ୍କ ପାଇଁ ଗାଜର ଅସୁରକ୍ଷିତ ହୋଇପାରେ। ତେଣୁ ଛୋଟ ପିଲାମାନଙ୍କୁ ଗାଜର ଖାଇବାକୁ ଦିଆଯିବା ଉଚିତ ନୁହେଁ। ଯଦି ଆପଣମାନେ ଏଇ ଜିନିଷକୁ ଧ୍ୟାନରେ ରଖି ଗାଜର ଖାଆନ୍ତି, ତେବେ ଆପଣମାନଙ୍କର କୌଣସି କ୍ଷତି ହେବ ନାହିଁ। ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଗୋଟିଏ ଲାଇକ୍ କରନ୍ତୁ। ଆଉ ଯେଉଁ ବନ୍ଧୁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ଧନ୍ୟବାଦ।